ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡୁଚି ରଥଯାତ୍ରା ପାଳନ ହେବାକୁ ଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ଯଦି ରଥଯାତ୍ରା ଦିନ କରିନିଅନ୍ତି, ତାହେଲେ ଆପଣଙ୍କ ଭାଗ୍ୟଟି ଚମକିବାକୁ ଲାଗିବ, ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବାକୁ ଲାଗିବ। ଏହି ଦୁନିଆରେ ଆମେ ଯେକୌଣସି କାମଧନ୍ଦା କରିଥାଉଁ, ଯାହା ବି ରୋଜଗାର କରିଥାଉଁ ନିଜର ପରିବାରକୁ ଚଳେଇବା ପାଇଁ, କିନ୍ତୁ ଏମିତି କିଛି ସମୟ ଆସେ ଯେଉଁ ସମୟରେ ଆମର ପରିସ୍ଥିତି ପୁରା ଢିଲା ହୋଇଥାଏ, ଅର୍ଥାତ୍ ଜୀବନରେ ଧନର ସମସ୍ୟା ଲାଗି ରହିଥାଏ। ଆମେ ଖାଇବା ପିଇବା ପାଇଁ ମଧ୍ୟ ଆମ ପାଖରେ ଟଙ୍କା ନଥାଏ। ଏମିତି ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ପାଖରେ ଟଙ୍କାଟେ ହେଲେ ରହୁନଥାଏ। ସଦାସର୍ବଦା ସେମାନେ ମୋତେ କୁହନ୍ତି, ସାର୍, ଆମେ ଯେତେ ରୋଜଗାର କରୁଛୁ ସେସବୁ ରହୁନାହିଁ କାହିଁକି? ଏଇଟା କ'ଣ ଆମର ଗ୍ରହ ଦୋଷ ପାଇଁ, ନା ଆମର ଭାଗ୍ୟଟି ଖରାପ ଚାଲୁଛି, ନା ଆମର ଭାଗ୍ୟ ଖରାପ? ଏସବୁ ସେମାନେ ପ୍ରଶ୍ନ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହିବାକୁ ଯାଉଛି। ସେଇ ଉପାୟଟି ଆପଣମାନେ ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡୁଚି ରଥଯାତ୍ରା ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ଯାହା ରୋଜଗାର କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ। ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ଅଳ୍ପ ଦିନ ଭିତରେ ଶେଷ ହୋଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ଉପାୟଟି ବା ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ କରିବେ କ'ଣ, ଯେଉଁଦିନ ପବିତ୍ର ରଥଯାତ୍ରା ଅଛି ତାହାରି ପୂର୍ବଦିନ ଏହି ଲତା ବା ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଏହି ମାସ ଅର୍ଥାତ୍ ଜୁନ୍ ମାସ 20 ତାରିଖ ଦିନ ପାଳନ ହେବାକୁ ଯାଉଛି ରଥଯାତ୍ରା। ତାହାରି ପୂର୍ବଦିନ ଯେଉଁଟାକି 19 ତାରିଖ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ, ତାହାପରେ ଘରକୁ ଚାଲି ଆସିବେ ଏବଂ 20 ତାରିଖ ଯେଉଁଟାକି ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆପଣ ଓପାଡ଼ିକି ନେଇ ଆସିବେ। ଏହି ଗଛର ନାମ ହେଉଛି କଣ୍ଟକାରୀ ଗଛ। ଏହି କଣ୍ଟକାରୀ ଗଛର ଚେରଟିକୁ ଆପଣମାନେ ରଥଯାତ୍ରା ଦିନ ଗୁପ୍ତ ଭାବରେ ଚୁପଚାପ ଆପଣ କାହାକୁ ନ କହିକି ଆପଣ ଆଣି ପକାଇବେ। ତାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନେବେ ଏବଂ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ନିଜ ଜୀବନରେ କେବେ ହେଲେ ଧନର ସମସ୍ୟା ହୋଇନଥାଏ। ଯେତେ ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କ ଘରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିଜର ସମସ୍ୟା ସମାଧାନ ହେଇପାରୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।